ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପୁରୀ ଆମେ ଯାଇଥିଲୁ ବୁଲିବା ପାଇଁ ଫ୍ୟାମିଲି ସାଙ୍ଗରେ। ବଟ୍ ପୁରୀରେ ଯେଉଁ ମ୍ୟାନେଜମେଣ୍ଟ ଏତେ ଇସ୍ୟୁ ଅଛି, କହିବା ପାଇଁ ଆମକୁ ଖରାପ ଲାଗୁଛି, କାରଣ ଆମେ ନିଜେ ଓଡ଼ିଆ। ତେଣୁ ସେଠି ଯେଉଁ ଅସୁବିଧା ସବୁ ଦେଖିଲି, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ସେୟାର କରିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଥିବେ ଯେ ସେଠି କେତେ ଅସୁବିଧା ଦର୍ଶନ କରିବା ସମୟରେ। ତ କେଉଁ କେଉଁ ଅସୁବିଧା ହେଉଛି ସେଠି, କିଛି ତ ଲୋକ ଜାଣିଥିବେ, ତଥାପି ମୁଁ ଟିକେ ସେୟାର କରୁଛି, ଆପଣମାନେ ଜାଣିଥାନ୍ତୁ। ସେଠି ପ୍ରଥମ କଥା, ଯେଉଁ ଲାଇନ୍ ବ୍ୟବସ୍ଥା ହେଇଛି, ଦୁଇ ଦୁଇଟା ଷ୍ଟିଲ୍ ଯେ ମଝିରେ ଅଛି, ସେଗୁଡ଼ା ଗୋଟେ ପୁରା ସିକ୍ୱେନ୍ସଲି ପୁରା ଜଏଣ୍ଟ ରହିବ, ବେଟର୍ ରହିବ। ମଝିରେ ମଝିରେ ଗ୍ୟାପ୍ ରହିଲାକୁ ସେଠି ଭିଡ଼ା ଚାପରେ ବହୁତ ଅସୁବିଧା ହେଉଛି ଯିବା ପାଇଁ। ସିଏ ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ମନ୍ଦିର ଭିତରେ ଯେ ଭିଡ଼ ହେଉଛି, ସେଠି ବି ସେଇଭଳିଆ ସିଷ୍ଟମ୍ ନାହିଁ। ଲାଇନ୍ ଏପଟ ସେପଟ ହେଉଛି, ଗୋଟେ ରୋରେ କି ଗୋଟେ ସେ ଷ୍ଟିଲ୍ ଭିତରେ ମଝିରେ ଲୋକ ଯିବା ଆସିବା ହେଇପାରୁନି। ସିଏ ବି ସେଠି ମଝିରେ ଗ୍ୟାପ୍ ରହୁଛି। ତାପରେ ମନ୍ଦିର ଭିତରେ ବି ବହୁତ ଅସୁବିଧା ହେଉଛି ଦର୍ଶନ କରିବା ସମୟରେ, କାରଣ ସେଠି ପୋଲିସ ବାଲା କ'ଣ କରୁଛନ୍ତି, ସେଠି ଠିକ୍ ସେ ମ୍ୟାନେଜମେଣ୍ଟ କରିକି ଲୋକକୁ ଛାଡ଼ୁନାହାନ୍ତି। ଲୋକ ତ ଲାଇନ୍ରେ ଛିଡ଼ା ହେଇକି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଖୁସି ଅଛନ୍ତି। ମୁଁ ଯାଇଥିଲି, ଦେଖିଥିଲି, କିନ୍ତୁ ଯେଉଁ ସିଷ୍ଟମେଟିରେ ଲୋକଙ୍କୁ ଛଡ଼ା ହେଉଛି, ସେଇଟା ଆମକୁ ଭଲ ଲାଗିଲାନି। ସେଟା ସମସ୍ତେ ଜାଣିଥିବେ। ଆଉ ସେଠି କିଛି ଲୋକାଲ ଲୋକ ଅଛନ୍ତି, ସେମାନେ ବଦମାସି କରିକି VIP ticket କହିକି 200 300 ଟଙ୍କା ନେଇ ପଣ୍ଡାମାନେ ପୋଲିସ ବାଲାଙ୍କ ହାତରେ ପଇସା ଦେଇକି ସେମାନେ ଡାଇରେକ୍ଟ ନେଇକି ଦର୍ଶନ କରିକି ଆସୁଛନ୍ତି। କ୍ୟାମେରା ଲାଗିଲା ପରେ ବି ଏସବୁ ହେଇପାରୁଛି। ଏଇଟା ବହୁତ ଦୁଃଖନୀୟ କଥା। ତ ଏତିକି କହିବି ସମସ୍ତଙ୍କୁ ଯେ ଏସବୁରୁ ବଞ୍ଚିତ ରହିବେ, ଦଲାରୀକୁ ପଇସା କେବେ ଦେବେନି। ଠାକୁରକୁ ଯାଆନ୍ତୁ, ପ୍ରପର୍ ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିକି ଆସନ୍ତୁ, ସେଇଟା ଭଲ ଲାଗିବ। ପଇସା ଦେଇକି ଦଲାର ଦ୍ୱାରା ଯାଆନ୍ତୁନି। କେହି ନ ଦେଖିଲେ ଭଗବାନ ଦେଖୁଛନ୍ତି। ତେଣୁ ଏଇ ଯେ ଦଲାର ମାନେ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାକୁ ଦୟାକରି ମୋର ପୋଲିସ ଭାଇମାନଙ୍କୁ ଅନୁରୋଧ ଆଣ୍ଡ ସରକାର ପାଖରେ ଅନୁରୋଧ, ଏହାକୁ ଟିକେ ଠିକ୍ କରନ୍ତୁ, କାରଣ ଏହାଦ୍ୱାରା ବହୁତ ନର୍ମାଲ ସାଧାରଣ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଣ୍ଡ ସେକେଣ୍ଡ ପଏଣ୍ଟ, ମନ୍ଦିର ଭିତରେ ଦର୍ଶନ କରିବା ସମୟରେ ଏତେ କଷ୍ଟ, ଲୋକ ବହୁତ ସେନ୍ସଲେସ୍ ହେଇଗଲେ। ଛୁଆ ପିଲା ସବୁ ନେଇକି ଯାଉଛନ୍ତି ଫ୍ୟାମିଲି ସାଙ୍ଗରେ। ସେଠି ପୋଲିସ ବାଲା କିଛି ଶୁଣୁନି, ମାନେ ବହୁତ ଲୋକକୁ ଏକାଥରେ ଛାଡ଼ୁଛି। କମ୍ବାଇନ୍ କରିକି ଛାଡ଼ିବା କଥା କମ୍ କମ୍ ଲୋକକୁ, ତାହେଲେ ଠିକ୍ ରହିବ। ତେଣୁ ଏ ଲାଇନ୍ ଯେ ହେଉଛି, ଲାଇନ୍ ବି ମଝିରେ ମଝିରେ ସେ ଷ୍ଟିଲ୍ ରୋଡ଼ ମଝିରେ ଯେ ରୋଲ୍ ଅଛି, ମଝିରେ ଯାଉଛନ୍ତି, ସେଭଳିଆ ଗ୍ୟାପ୍ ରଖିବା କଥା ନୁହେଁ। ଖାଲି ଚାରି ଦୁଆର ଖୋଲିଦେଲେ କ'ଣ ହେବ? ଏ ଭିତରକୁ ଛାଡ଼ିବା ସିଷ୍ଟମେଟିକ୍ ସେଇଟା ଠିକ୍ ହେଇପାରୁନି ଏତେ ପର୍ଯ୍ୟନ୍ତ ପୁରୀରେ। ତ ସେଠି ବହୁତ ବଦମାସି ଚାଲିଛି ପୋଲିସ ବାଲାଙ୍କର ଆଣ୍ଡ ପଣ୍ଡାମାନଙ୍କର ଆଣ୍ଡ ସ୍ଥାନୀୟ ସେଇଠି ଲୋକାଲ ଲୋକଙ୍କର ସେଇ ଅସୁବିଧା ହେଉଛି। ତେଣୁ ଆପଣମାନେ ଏସବୁ ଜିନିଷ ଦେଖିଥିବେ କି ଜାଣି ବି ଥିବେ, ଯିଏ ଯାଉଛି ପୁରୀ, ଏଇଟା ନୂଆ କଥା ନୁହେଁ। ତେଣୁ ଆମେ ସମସ୍ତେ ପବ୍ଲିକ୍ ଏକା ସାଙ୍ଗରେ ଯଦି ଏସବୁ କହିବେ, ତାହେଲେ ସରକାର ପାଖରେ ମୁଁ ଭାବୁଛି ନିବେଦନ ଯିବ, ଏହାର ପ୍ରତି ଗୋଟେ କିଛି କାର୍ଯ୍ୟାନୁଷ୍ଠାନ କରାଯିବ। ଏତିକି କହିବାର ଅଛି। ଆପଣମାନେ ସଜାଗ ରହିକି ପୁରୀ ଯାଆନ୍ତୁ। ଆଣ୍ଡ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ 2025 ମସିହାର ସମସ୍ତଙ୍କୁ। ଆଣ୍ଡ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖାନ୍ତୁ। ଏତିକି କହି ମୁଁ ଭିଡ଼ିଓଟୁ ଶେଷ କରୁଛି। ତେଣୁକରି ଆପଣମାନେ ସଜାଗ ରୁହନ୍ତୁ, ପୁରୀ ଯେତେବେଳେ ଯିବେ ଦେଖିକି ଯିବେ। ହଉ, ମୋର ଏଇ ଭିଡ଼ିଓ ଫଟୋ ସେୟାର କରିଥିଲି, ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଥିରେ କୌଣସି ପୋଲିସ ଦଲାର ୟା ପଣ୍ଡାମାନଙ୍କ ବିରୁଦ୍ଧରେ ଭିଡ଼ିଓର କିଛି ନାହିଁ, କାରଣ ସେତେବେଳେ ମୋବାଇଲ ଏଲାଉ ନଥିଲା। ବାଏ।